ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 7ଟା। ତ ମର୍ଣ୍ଣିଂ 7ଟା ହେଇଛି ଆଉ ମୁଁ ଏଇଠି ଶ୍ରୀ ପାଇଁ ଟିଫିନ୍ ସଜାଡ଼ୁଥିଲି, ଯେହେତୁ ସ୍କୁଲ ଯିବ। ତ ଆଜି ତାର ଟିଫିନ୍ରେ ଥିଲା ଚକୁଳି ଆଉ ହେଉଛି ଦହିବରା ଘରେ ବନେଇଥିଲି। ତ ଏଇଠି ଏବେ ଝିଅ ରେଡ଼ି ହେଇକି ବାହାରିଗଲା ସ୍କୁଲ ପାଇଁ। ତା ବାବା ଯେହେତୁ ଆଜି ଅଫ୍ରେ ଥିଲେ, ତା ବାବା ନେଇଯିବେ ଆଜି ଛାଡ଼ିବା ପାଇଁ। ଆଜି ମୋର ଛୁଟି। ଆଉ ହଁ, ଆଜି ଯେହେତୁ ଗୁରୁବାର ଅଛି, ତ ସେମାନେ ମାନେ ତା ସ୍ତ୍ରୀକୁ ଛାଡ଼ି ସାରିଲା ପରେ ମୁଁ ଏବେ ଆସିଗଲି ମାନେ ଗାଧେଇ ପାଧେଇ ପୂଜା କରିବା ପାଇଁ। ତ କାଲି ରାତିରେ ତ ମୁଁ ଏଇ ଝୋଟିଟା ପକାଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ତଥାପି ଆଉ ଟିକେ ଭିଡ଼ିଓ ଏଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଇଠି ମୋର ପୂଜା ସରିଗଲା। ତ ମାଆଙ୍କୁ ମୁଁ ଏଇଠି ବସେଇକି ଆସ୍ଥାନରେ ଏମିତି ପୂଜା କରୁଥିଲି। ତ ଆମର ତ ମାଣ ଗାଁରେ ବସେ, ମାଣ ଏଠି ବସେନି, ଖାଲି ମାଆଙ୍କର ଯାହା ରୀତିନୀତି ଆମେ ଏଇଠି ପୂଜା କରୁ ଏମିତି। ତ ପୂଜା ମୋର ଏବେ ସରିଗଲା। ତ ମୁଁ ପୂଜା ସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତ ଏଇଠି ଦେଖିପାରୁଥିବେ, ମାନେ ଯେଉଁ ଝୋଟିଟା ଟିକେ ଟିକେ ଲିଭି ଯାଇଛି, କାହିଁକିନା ମୁଁ ଯେତେବେଳେ ଓଳେଇ ଦେଲି ସକାଳେ ଘର, ତ ସେସବୁ ଛାଡ଼ିଗଲା, ମୁଁ ଆଉ ଜାଣିପାରିଲିନି। ତ ପୂଜା ସରିଲା ପରେ ମୁଁ ଏଇଠି ମାଆଙ୍କ ସହିତ ଟିକେ ବସିକି କ୍ଲିପ୍ ନେଇଗଲି ଆପଣମାନଙ୍କ ପାଇଁ। ଏଇଟା ହେଉଛି ମୋର ଗୁରୁବାରର ଲୁକ୍। ତ ଏଇ ହ୍ୱାଇଟ୍ ସାର୍ଟଟା ପିନ୍ଧିଥିଲି। ତ ତାପରେ ମୁଁ ଏବେ ବନେଇ ଦେଇଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ପ୍ରକାଶଙ୍କ ପାଇଁ, ଯେହେତୁ ଆଜି ପ୍ରକାଶ ଅଫ୍ରେ ଥିଲେ ଘରେ, ତାଙ୍କ ପାଇଁ ଚକୁଳି, ପୁରଦିଆ ଚକୁଳି ବନେଇଥିଲି, ଗୁଡ଼ ଆଉ ଦହିବରା ଦେଇଥିଲି ଖାଇବା ପାଇଁ ତାଙ୍କୁ। ତ ସିଏ ତାଙ୍କର ଖାଇଲେ ଆଉ ମୁଁ ବି ସେଇଠି ତାଙ୍କ ସହିତ ଟିକେ ବ୍ରେକଫାଷ୍ଟ କରିଦେଲି। ତ କରିସାରିଲା ପରେ ଏଇଠି ଟିକେ ଅଳତା ଲଗାଇବା ପାଇଁ ବସିଗଲି। ଦେଖନ୍ତୁ, ତ ମୋତେ ଗୁରୁବାରରେ ବହୁତ, ମାନେ ତ ଅଳତା ମୋତେ ଲଗାଇବା ପାଇଁ ସବୁବେଳେ ବହୁତ ଭଲ ଲାଗେ, ହେଲେ ପ୍ରାୟ ମୁଁ ଗୁରୁବାରରେ ହିଁ ଅଳତା ଲଗାଏ ସବୁବେଳେ। ତ ଏଇଠି ଅଳତା ଟିକେ ଲଗାଇ ଦେଉଥିଲି। ଆଉ ଝିଅ ତ ସ୍କୁଲ ଯାଇଛି, ତାର ସ୍କୁଲରୁ ଆସିବା ଟାଇମ୍ ହେଇନି। ତାକୁ ଆଜି ନେବା ଆଣିବା କରିବା ଦାୟିତ୍ୱ ତା ବାପାଙ୍କର, କାହିଁକିନା ଆଜି ଯେହେତୁ ସିଏ ଅଫ୍ରେ ଥିଲେ, ତ ଯେଉଁ ସବୁ ଗୁରୁବାର ହିଁ ସିଏ ତାଙ୍କର ଝିଅକୁ ନେବା ଆଣିବା କରନ୍ତି, ମାନେ ନେଇକି ଯାଆନ୍ତି ଆଉ ଆଣିଲା ବେଳେ ବି ଯାଆନ୍ତି ଆଣିବା ପାଇଁ। ତ ମୋର ଏବେ ଅଳତା ଲଗେଇ ସାରିଲା ପରେ ମୁଁ ଏବେ ଯିବି ରୋଷେଇ କରିବି। ତ ଆଜି ଯେହେତୁ ଗୁରୁବାର, ଦେଖିବା ଆଜି ଗୁରୁବାର ସ୍ପେଶାଲ୍ କ'ଣ ସବୁ ରୋଷେଇ କରୁଛି, କ'ଣ ନାହିଁ। ଆଉ ଯେହେତୁ ମିନି ବ୍ଲଗ୍ ଏଇଟା, ତ ମୁଁ ବେଶୀ କିଛି ତ ସେୟାର କରିପାରିବିନି, ଏକାଥରେ ରୋଷେଇ ସରିଲା ପରେ ସେୟାର କରିବି। ତ ଏଇଠି ଅଳତା ମୋର କମ୍ପ୍ଲିଟ୍ ହେଇଗଲା, ମୁଁ ଏଠି ଖରାରେ ଶୁଖେଇଦେଲି।
ତ ମୁଁ ଏଇଠି ଖରାରେ ବସିକି ଟିକେ ମୁଣ୍ଡ ଶୁଖାଉଥିଲି ଆଉ ଶ୍ରୀ ପଳେଇ ଆସିଲା ସ୍କୁଲରୁ। ଶ୍ରୀ, କ'ଣ ଖାଇକି ଆଇଲୁ?
ଲାଟୁ।
ଲାଲଟୁ ଗୁପଚୁପ ଖାଇକି ଆଇଲୁ। ସିଏ ତାର ଗୁପଚୁପ ଜାଣିଗଲାଣି, ଲାଲଟୁ ଗୁପଚୁପ। କହୁଛି, ମାମା, ମୁଁ ସ୍କୁଲରୁ ଆଇଲା ବେଳେ ଲାଲଟୁ ଗୁପଚୁପ ଖାଇକି ଆଇଲି। ଆଜି କ'ଣ ପଢ଼ା ହେଲା?
ଆଜି ଟେଷ୍ଟ ଥିଲା।
ଟେଷ୍ଟ ଥିଲା? କାଇଁ କହିନୁ ତ, ମିସ୍ କହିନାହାନ୍ତି ତ। ହଉ ଚାଲ। ତ ଏବେ ଶ୍ରୀ ଆସିଲା ସ୍କୁଲରୁ, ମୁଁ ଯାଉଛି ତାକୁ ଟିକେ ଗାଧୁଆ ପାଧୁଆ କରିଦେବି, ସେ ଖାଇବ, ଆମେ ସମସ୍ତେ ଖାଇବୁ। ରୋଷେଇ ବି ସରିଲାଣି। ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, ଓଉ ଖଟା, ଦହି। ଏଇଠି ଗୋଟେ ଭଲ ପାଗ ଗୋଟେ ଚକଡ଼ା ହେଇଛି, ଆଳୁ ଆଉ ପାମ୍ପଡ଼, ଶାଗ ଭଜା ଆଉ।
ହ୍ୟାଲୋ, ଏ ଅପାରେ କହୁଛି। ହୁଁ ହୁଁ ଖାଇଲା ମାଂସ?
ଦିଦି, ଲୁଣ ପକେଇଲୁ ଦହିରେ?
ହେଇଛି।
ବାପା ପାଇବନି।
କଣ ହେଇଛି ଖାଇବା?